ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ମୋ ଭିଡ଼ିଓ ସବୁ ଦେଖୁଥିବେ। ତା ସହିତ ଯଦି ଆପଣ ଏ ଭିଡ଼ିଓଟିକୁ ଫାଷ୍ଟ ଦେଖୁଛନ୍ତି, ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇ ଚ୍ୟାନେଲରେ beauty tips, hair tips, health tips related video ସବୁ, ଓମେନ୍ ଓରିଏଣ୍ଟେଡ଼ ଭିଡ଼ିଓ ସବୁ ଛାଡ଼ିଥାଏ, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ତେଣୁକରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଏ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ତାଙ୍କ ଚୁଟି କଳା ହଉ, ଲମ୍ବା ହଉ, ମୋଟା ହଉ, ସେମାନେ ମାନେ ଚୁଟିରେ ବହୁତ ପ୍ରକାର ହେୟାର ଷ୍ଟାଇଲ୍ କରିପାରନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ ବା ବିଜନେସ୍ ଓମେନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଚାହାନ୍ତି ତାଙ୍କର ଚୁଟି କଳା ହଉ, ଲମ୍ବା ହଉ, ମୋଟା ହଉ, ସିଲ୍କି ହଉ, ସାଇନିୟର ହଉ। କିନ୍ତୁ ବେଳେବେଳେ ଆଜିକାଲି ସବୁ ଆମେ ଯେଉଁ ଦାମିକା କେମିକାଲ ବାଲା ସାମ୍ପୁ, ତେଲ, କଣ୍ଡିସନର ଏମିତି ବହୁତ କିଛି ୟୁଜ୍ କରିକି ଆମ ଚୁଟିକୁ ଡ୍ୟାମେଜ୍ କରିସାରିଲୁଣି। ତ ଯଦି ଆମେ ଆମର ଯେଉଁ ଆଗରୁ ସବୁ ୟୁଜ୍ କରୁଥିଲେ, ସେତେବେଳେ ଏମିତି କିଛି ଅସୁବିଧା ଦେଖାଯାଉନଥିଲା ଚୁଟିରେ। ସେତେବେଳେ ଆଗରୁ ଚୁଟି ବହୁତ ଲମ୍ବା ଚୁଟି ରଖୁଥିଲେ, ବେଣୀ ମୋଟା ମୋଟା ବେଣୀ କରୁଥିଲେ ଆଉ ଚୁଟି ବହୁତ ଭଲ ବି ଥିଲା। କିନ୍ତୁ ଆଜିକାଲି ସେଇ କେମିକାଲ ୟୁଜ୍ କରି କରି ଆମେ ଚୁଟିକୁ ଏକଦମ ଷ୍ଟାଇଲ୍ କରିବା ଉଦ୍ଦେଶ୍ୟରେ ଚୁଟିକୁ ଏକଦମ ଡ୍ୟାମେଜ୍ କରିସାରିଲୁଣି, ଯାହାକି ନିଶ୍ଚିତ ଭାବରେ ଆମର ଚୁଟିକୁ କଳା କରୁନି, ମାନେ ଗ୍ରେ କରିଦେଉଛି। ବହୁତ ଅସମୟରେ ପାଚି ଯାଉଛି ଚୁଟି, ଚୁଟି ଝଡ଼ୁଛି ମଧ୍ୟ ଆଉ ଚୁଟି ବଢ଼ିବା ମଧ୍ୟ କମିଯାଇଛି ଆଉ ଚୁଟି ରଫ୍ ହେଇଯାଇଛି। ତା ସହିତ ଚୁଟି ମୁହଁ ଫାଟି ଯାଉଛି, କାହିଁକିନା ଆଜିକାଲି ବିଭିନ୍ନ ପ୍ରକାର ରଙ୍ଗ କରିକି ଆମେ ଚୁଟିକୁ କେମିକାଲରେ ଭରପୁର ରଙ୍ଗ, ଯେଉଁ ଏମୋନିଆ ଥାଏ, କେମିକାଲ ଡାଏ ଯେଉଁ ୟୁଜ୍ କରୁଛୁ ରଙ୍ଗ, ସେଥିରେ କେମିକାଲ ଥାଏ ଯାହାକି ଚୁଟିକୁ ଆହୁରି ପାଚେଇଥାଏ, ମାନେ ଆହୁରି ପାଚେଇ ଦିଏ, ଯଦ୍ୱାରା କି ଚୁଟି ଆପଣଙ୍କୁ କଲର୍ କରିବାକୁ ବାଧ୍ୟ ହେବେ। କିନ୍ତୁ ମୁଁ ଆଜି ନେଇକି ଆସିଛି ଗୋଟେ ସିରମ୍। ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଚୁଟି ବଢ଼ୁନି, ଆପଣ ଚାହୁଁଛନ୍ତି ଚୁଟି ବଢ଼ୁ ଆଉ ଚୁଟି କଳା ରହୁ, ତାହେଲେ ୟାକୁ ଆପ୍ଲାଏ କରନ୍ତୁ। ବହୁତ ନ୍ୟାଚୁରାଲ, ଘରେ ସମସ୍ତଙ୍କ ଘରେ ମିଳିଯିବ, ଆପଣ ବନେଇ ପାରିବେ, ବିଲକୁଲ ବି କଠିନ ନୁହଁ, ବହୁତ ଇଜି ଫର୍ମୁଲାଟି। ଆଉ ଆକୁ ନିଶ୍ଚିତ ଭାବରେ ଏଇଟା ଆମର ଆୟୁର୍ବେଦିକ ହର୍ବାଲ ଟ୍ରିଟମେଣ୍ଟ, ଯାହାକି ଆପଣ ନିଜେ ଘରେ ନ୍ୟାଚୁରାଲି କରିପାରିବେ, ଚୁଟିକୁ ସୁସ୍ଥ ରଖିପାରିବେ ବିନା ପଇସା ବା ଟଙ୍କା ଖର୍ଚ୍ଚ କରିକି, କୌଣସି ବିନା କେମିକାଲରେ। ତେବେ ଏଇସବୁ ଯେଉଁ ରିମେଡ଼ି ମୁଁ ବନାଉଛି ଘରେ, ହୋମ୍ ରିମେଡ଼ି, ମୁଁ ଛୁଆମାନଙ୍କୁ ମଧ୍ୟ ଲଗାଇଥାଏ। ମୋ ଝିଅର ଚୁଟି ବହୁତ ଭଲ ଭାବରେ ବଢ଼ୁଛି, ବହୁତ ଚୁଟି ମୋଟା ଠିକ୍ ବି ଅଛି। ଅଲଗା ଭିଡ଼ିଓରେ ମୁଁ ଦେଖେଇଛି, ଆପଣ ଦେଖିଥିବେ ଯଦି ହୁଏତ। ଆଉ ପୁଅର ବି ଚୁଟି ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି, ମୋତେ କାଟିବାକୁ ପଡ଼ୁଛି ବାରମ୍ବାର। ଏଇଟା ମିଛ ନୁହଁ, ବିଲକୁଲ ବି, ବିଲକୁଲ 100% ସତ। ଏଇଠିକା ଲୋକ ଯିଏ ଜାଣିଥିବେ, ଯଦି ଆଖପାଖ ଥିବେ ଜାଣିଥିବେ। ତେଣୁକରି ଆଜି ମୁଁ ଗୋଟେ ସିରମ୍ ନେଇକି ଆସିଛି, ଆକୁ ଆପଣ ଲଗାନ୍ତୁ, ସପ୍ତାହରେ 2 ଥର ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଚୁଟି ସମସ୍ୟା କମିଯିବ। ତେବେ ସେଥିପାଇଁ ଆମକୁ ଦରକାର ଚାଉଳ। ଆପଣ ଯେକୌଣସି ଚାଉଳ ନେଇପାରନ୍ତି। ତାକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ 2-3 ଥର ଭଲ ଭାବରେ ଧୋଇକି ତାକୁ ଆମେ ବତୁରେଇକି ଛାଡ଼ିଦେବା, କାହିଁକିନା ଚାଉଳ ଆମେ ଖାଉଛୁ ଭଲ, ତେଣୁକରି ଆମେ ଖାଉଛୁ। ତେଣୁକରି ଆମେ ଯଦି ଚାଉଳର କିଛି ରେମେଡ଼ି ବନେଇକି ଲଗାଇବା, ସେ ବି ଆମ ଚୁଟିକୁ ପାଇଁ ଭଲ ହେବ, ବେନିଫିଟ୍ ଦେବ। ଆଉ ଚାଉଳ ଆମ ଚୁଟି ପାଇଁ ବହୁତ ଭଲ। ଏ ଚାଉଳ ପାଣି, ରାଇସ୍ ୱାଟର ଚୁଟିକୁ ସ୍ମୁଥ୍ କରିଥାଏ, ସିଲ୍କି ବନେଇଥାଏ, ସାଇନର ବନେଇଥାଏ, ସାଇନ୍ ଦେଇଥାଏ ଚୁଟିରେ ଆଉ ଚୁଟିକୁ ସ୍ପିଡ଼ଲି ବଢ଼େଇଥାଏ, ମାନେ ଫାଷ୍ଟର ୱେରେ ବଢ଼େଇଥାଏ। ତା ସହିତ ରାଇସ୍ ୱାଟର ବା ଚାଉଳ ପାଣି ଯଦି ରାତି ସାରା ବତୁରେଇକି ଆପଣ ଲଗେଇବେ ଚୁଟିରେ, ସେ ଆମ ଚୁଟିକୁ ମ୍ୟାନେଜେବଲ୍ ରଖିଥାଏ। ମାନେ ଯେଉଁ ଜଟ ହେଇଯାଏ, ବହୁତ ପରିମାଣରେ ରଫ୍ ହେଇଯାଏ ଚୁଟି, ବିଲକୁଲ ବି ସେମିତି ହେବନି। ଏ ଚୁଟିକୁ ବଢ଼େଇବ, ତା ସହିତ ସ୍ମୁଥ୍ କରିବ, ସାଇନି କରିବ, ମାନେ ସିଲ୍କିନେସ୍ ଦେବ ଚୁଟିରେ। ତା ସହିତ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ମୂଳରୁ ମଜବୁତ କରିଥାଏ, ବଢ଼ିବାରେ ସାହାଯ୍ୟ କରିଥାଏ, ଚୁଟିକୁ ଲମ୍ବା କରିଥାଏ। କାହିଁକିନା ସମସ୍ତେ ଚାହାନ୍ତି ଚୁଟି ଲମ୍ବା ହଉ, କଳା ହଉ, ତା ସହିତ ହେଲ୍ଦି ବି ହଉ, ଯାହାକି ଆମକୁ ଭଲ ଲାଗିବ। ତା ସହିତ ଆମେ ଏମିତି ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ଗ୍ଲାସ୍ ପାଣିରେ, ଆପଣ କାଚ ଗ୍ଲାସ୍ରେ, କାଚ ଜାର୍ରେ ବି ରଖିପାରିବେ, ତାକୁ ଢାକୁଡ଼ିକି ଛାଡ଼ିଦେବା ରାତି ସାରା। ରାତି ସାରା ଚାଉଳ ଆମର ପାଣି ଫର୍ମେଣ୍ଟେଡ଼ ହେଇଯାଇଥିବ, ତ ଆମେ ତାକୁ ନେକ୍ସଟ ୟୁଜ୍ କରିବା। ତାପରେ ମୁଁ ଏଠି ନେଉଛି ଲବଙ୍ଗ, 5 6ଟା 7 8ଟା ଲବଙ୍ଗ ନେଉଛି। ଲବଙ୍ଗ ଆମ ଚୁଟିକୁ କଳା କରିବାରେ ସାହାଯ୍ୟ କରିଥାଏ, ଯାହାକି ଅସମୟରେ ଆଜିକାଲି ପାଚି ଯାଉଛି। ଆପଣ ଜାଣିଥିବେ ଲବଙ୍ଗ, ଆମେ ଲବଙ୍ଗ ତେଲ ଦାନ୍ତ ମୂଳରେ ବି ଲଗାଇଥାଉ, ଦାନ୍ତ ବଥା ଭଲ ହେଇଥାଏ। ଲବଙ୍ଗ ବହୁତ ଉପକାରୀ, ଗରମ ମସଲାରେ ଯାଉଛି, ଯେଉଁଟା ଆମେ ପ୍ରାୟତଃ ୟୁଜ୍ କରିଥାଉ। ତେଣୁକରି ଲବଙ୍ଗ ନିହାତି ୟୁଜ୍ କରନ୍ତୁ। ଦେଖିବେ, ଲବଙ୍ଗର ଧୂଆଁ ଦେଲେ ମେହେନ୍ଦି କେତେ ରଙ୍ଗ ହେଇଯାଇଥାଏ, ଗାଢ଼ ରଙ୍ଗ ହେଇଯାଇଥାଏ। ତେଣୁକରି ଯଦି ଆମେ ଲବଙ୍ଗ ଏଠି ୟୁଜ୍ କରିବା, ତାହେଲେ ଚୁଟିର ନ୍ୟାଚୁରାଲି କଳାକୁ ଇଏ ବଢ଼େଇବ, ଆହୁରି ଡାର୍କ କରିଦେବ, ଚୁଟିର ରଙ୍ଗକୁ କଳା କରିବ ଆଉ ଚୁଟି ପାଚିବାକୁ ଦେବନି। ତା ସହିତ ମୁଁ ଏଠି ଗୋଟେ ଚାମଚ ୟୁଜ୍ କରିଛି ଚା ପତି। ଚା ପତି ମଧ୍ୟ ଚୁଟିକୁ ଡାର୍କ କରିବାରେ ସାହାଯ୍ୟ କରେ, ଚୁଟିକୁ କଳା କରିଥାଏ, ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ତା ସହିତ ଏଠି ଆମେ ସବୁଠୁ ଭଲ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପିଆଜ। ପିଆଜ ମୁଁ କମ୍ ୟୁଜ୍ କରିଥାଏ, କିନ୍ତୁ ଏଥିରେ ମୁଁ ପିଆଜ ୟୁଜ୍ କରିଛି। ପିଆଜକୁ ଚୋପା ବିଲକୁଲ ଛଡ଼େଇବା ଦରକାର ନାହିଁ। ଚୋପାରେ ସଲଫର ବହୁତ ଭଲ ପରିମାଣରେ ଥାଏ, ତ ସଲଫର ହିଁ ଥାଏ ପିଆଜରେ, ଯେଉଁଟାକି ଆମ ଚୁଟିକୁ ଗ୍ରୋଥ୍ ଦେଇଥାଏ। ଚୁଟି ଯଦି ଝଡ଼ୁଛି, ହେୟାର ଫଲ୍ ହେଉଛି, ହେୟାର ଲସ୍ ହେଉଛି, ସେଇଟାକୁ ସେ କମ୍ କରିବ ଆଉ ଚୁଟିକୁ ରିଗ୍ରୋଥ୍ କରାଇବ, ମାନେ ପୁଣି ଥରେ ବଢ଼େଇବ ଚୁଟି ଯଦି ବଢ଼ିବା କମିଯାଇଛି। ତେଣୁକରି ଏଠି ପିଆଜ ଆଡ଼୍ କରିକି ଏମିତି ଏ ଯେଉଁ ଆମ ଚାଉଳ ପାଣି ବି ଆମେ ଏଠି ଆଡ଼୍ କରିଦେଇକି ତାକୁ ଫୁଟେଇ ନେବା 10ରୁ 15 ମିନିଟ୍ ଭଲ ଭାବରେ, ଯେମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ତା'ର ଗୁଡନେସ୍ ଛାଡ଼ିବ, ତା'ର ପ୍ରପର୍ଟିଜ୍ ଛାଡ଼ିବ ପାଣିରେ। ଆଉ ଏ ପାଣିକୁ ଆମେ ଥଣ୍ଡା କରିନେବା। 10-15 ମିନିଟ୍ ଏଠି ଭଲ ଭାବରେ ଫୁଟି ସାରିଲା ପରେ ତାକୁ ଏକଦମ ଥଣ୍ଡା କରିନେବା। ଥଣ୍ଡା କରିକି ତାକୁ ଛାଙ୍କୁଣିରେ ଛାଣିକି, ଆମେ କୌଣସି ଛାଙ୍କୁଣି ଛାଣିକି ଏୟାର ଟାଇଟ୍ କଣ୍ଟେନରରେ ବା କାଚ ବୋଟଲରେ ତାକୁ ଷ୍ଟୋର୍ କରିକି ରଖିବା। ଆକୁ ଆପଣ ଗୋଟେ ସପ୍ତାହରୁ ବେଶୀ ଷ୍ଟୋର୍ କରିକି ରଖିପାରିବେ, ଫ୍ରିଜରେ ରଖିବାକୁ ପଡ଼ିବ। ତ ତାକୁ ସପ୍ତାହରେ 2 ଥର ଲଗାନ୍ତୁ। କେତେବେଳେ ଲଗେଇବେ ନା ଯେତେବେଳେ ଯେଉଁଦିନ ଆପଣ ସାମ୍ପୁ କରିବାକୁ ଯାଉଛନ୍ତି, କାହିଁକିନା ଏଥିରେ ପିଆଜର ରସ ପଡ଼ିଛି। ପିଆଜ ରସ ଗନ୍ଧ କରେ ଟିକେ, ମୋତେ ତ ଭଲ ଲାଗେନି ତାର ଗନ୍ଧ, ତେଣୁକରି ମୁଁ ବହୁତ କମ୍ ରିମେଡ଼ି କରିଥାଏ ପିଆଜ ରସରେ, ତ ଗନ୍ଧ କରେ। ତେଣୁକରି ୟାକୁ ଆମେ ସାମ୍ପୁ କରିବା ଆଗରୁ 2 ଘଣ୍ଟା ଚୁଟି ମୂଳରେ ଭଲ ଭାବରେ ଲଗେଇ ନେବା। ଚୁଟି ମୂଳରେ, ସ୍କାଲ୍ପରେ ଭଲ ଭାବରେ ପୁରା ସରସରିଆ କରିକି କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ ହେଉ ବା ଆଙ୍ଗୁଳି ସାହାଯ୍ୟରେ ହେଉ ଲଗେଇଦେବା। ଭଲ ଭାବରେ ସର୍କୁଲାର ମୋସନରେ ତାକୁ ମସାଜ କରି କରି ଲଗେଇ ନେବା। ତାକୁ ଛାଡ଼ିଦେବା 2 ଘଣ୍ଟା। 2 ଘଣ୍ଟା ଛାଡ଼ିଦେଲା ପରେ ଆମେ ଯେକୌଣସି ଭଲ ହର୍ବାଲ୍ ସାମ୍ପୁରେ, ଆୟୁର୍ବେଦିକ ସାମ୍ପୁରେ ଚୁଟିକୁ ଧୋଇ ନେବା ଭଲ ଭାବରେ। ଭଲ ଭାବରେ ଧୋଇ ସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି କି ଗନ୍ଧ ଯାଉନି, ଆପଣ ନେକ୍ସଟ ତେଲ ଲଗାଇ ସାରିଲା ପରେ ପୁଣି ଆଉ ଥରେ ସାମ୍ପୁ କରିବେ, ନେକ୍ସଟ ଡେ ମର୍ଣ୍ଣିଂ କରିପାରିବେ, କିଛି ଅସୁବିଧା ନାହିଁ। ତ କାହିଁକିନା ବାସ୍ନା ହେଇଥାଏ, ଭଲ ଲାଗିନଥାଏ, ତେଣୁକରି ଆପଣ ସାମ୍ପୁ କରିପାରିବେ। ତେବେ ୟାକୁ ଲଗାନ୍ତୁ, ଦେଖିବେ, ମାସେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟିରେ ବହୁତ ଫରକ ଆଣିବ। ଚୁଟି ଝଡ଼ୁଥିଲେ କମିଯିବ, ଝଡ଼ିବା କମିଯିବ। ମୁଁ ମୋର ନିଜେ ରିଲେଟିଭ୍ ଅଛନ୍ତି ଯିଏକି ପିଆଜ ରସ ଲଗେଇକି ତାଙ୍କର ଚୁଟି ଝଡ଼ିବା ବହୁତ କମିଯାଇଛି। ତା ସହିତ ଆପଣ ଭଲ ଖାଦ୍ୟ ଖାଆନ୍ତୁ, ଭଲ ଭାବରେ ନିଦ, ମାନେ ଭଲ ଭାବରେ ନିଦ ହେବା ଦରକାର। ତା ସହିତ ପାଣି ବି ସଫିସିଏଣ୍ଟ, ଯେତିକି ଆପଣ ବଡ଼ି ରିକ୍ୱାର କରୁଛି ତା ପାଣି ବି ପିଇବା ଦରକାର। ଏମିତି କଲେ କ'ଣ ହେବ କି ଆପଣଙ୍କ ଚୁଟି ସମସ୍ୟା ରହିବନି, ଇଣ୍ଟରନାଲି ବି ଆଉ ଏକ୍ସଟର୍ନାଲି ବି, ମାନେ ବାହାରକୁ ଚୁଟି ଝଡ଼ିବନି। ବେଳେବେଳେ ଆମେ କେମିକାଲ ଲଗେଇକି ଚୁଟିକୁ ଦୁର୍ବଳ କରିଦେଇଥାଉ, ତା ସହିତ ଆମେ ତେଲ ଲଗାଉନୁ, ତେଣୁକରି ବି ଦୁର୍ବଳ ହୋଇଥାଏ ଚୁଟି ମୂଳ। ତେଣୁକରି ତେଲ ଲଗାନ୍ତୁ, ଭଲ ଭାବରେ ଆକୁ ମସାଜ କରନ୍ତୁ ସପ୍ତାହରେ ଥରେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ସମସ୍ୟା କମ୍ ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ।